ଆଜି ସନ୍ଧ୍ୟା 6:30ରେ।
ଭଗବାନ କୁହନ୍ତି, ସୁଖ ଆସୁ ଅଥବା ଦୁଃଖ ଆସୁ, ତୁମେ ସତ୍ପଥରେ ଚାଲ। ଦୁଃଖକୁ ଡରିକି ସୁଖକୁ ଲୋଭ କରିକି ସତ୍ପଥରେ ଚାଲ ନାହିଁ। ସତ୍ପଥରେ ଚାଲ, କାରଣ ଏହା ସ୍ୱଭାବ, ଏଟା ତୁମର ନୈସର୍ଗିକ ଉତ୍ପତ୍ତି, ଏଇଟା ତୁମର ନୈସର୍ଗିକ ପ୍ରକୃତି, ଏଟା ହିଁ ତୁମର ଅନ୍ତର ଚୈତନ୍ୟର ବାର୍ତ୍ତା, ଚୈତନ୍ୟର ବାଣୀ। ସତ୍ୟ, ପ୍ରେମ, କରୁଣା, ଦୟା, ସଂଯମ, ତିତିକ୍ଷା, ସୌହାର୍ଦ୍ଦ, ଈଶ୍ୱର ନିଷ୍ଠା, ଜଗତ ପ୍ରତି ବୈରାଗ୍ୟ, ଇଏ ଆମର ଆତ୍ମାର ନୈସର୍ଗିକ ଗୁଣ। ଇଏ ସବୁବେଳେ ଶାନ୍ତି ପ୍ରଦାନ କରେ। ସୁଖ ଦଉ ନ ଦଉ, ଦୁଃଖ ଦଉ ନ ଦଉ, ଶାନ୍ତି ନିଶ୍ଚୟ ପ୍ରଦାନ କରେ। ତେଣୁ ଏଇ ଶାନ୍ତିର ପୂଜାରୀ ହୁଅ, ଏ ଶାନ୍ତିକୁ ଖୋଜିକି ତୁମେ ସତ୍ପଥରେ ଚାଲ।
ସତ୍ୟ ଶିବ ସୁନ୍ଦର, ଆଜି ସନ୍ଧ୍ୟା 6:30ରେ।